ହାଟଡିହି ସରକାରୀ ହାଇସ୍କୁଲର ୬୫ତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ଶିଶିର କୁମାର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ସ୍ୱତନ୍ତ୍ର ଅତିଥି ଭାବେ ଆଇଏଏସ୍ ଅଫିସର ଡକ୍ଟର ଗଣେଶ୍ୱର ଜେନା, ବିଶିଷ୍ଟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ମୁଖ୍ୟ ବକ୍ତା ଭାବେ ବନ୍ତ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦୁ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ହାଟଡିହି ବ୍ଲକର ବିଡିଓ ବିନୀତା ବିଜୟିନୀ, ମୋ ସ୍କୁଲ ଅଭିଯାନର ସଭାପତି ତଥା ପୂର୍ବତନ ବିଧାୟକ ମାୟାଧର ଜେନା, ହାଟଡିହି ସରପଞ୍ଚ ଚିନ୍ମୟ କୁମାର ନାୟକ, ମୋ ସ୍କୁଲ ଅଭିଯାନର ସମ୍ପାଦକ ନିତ୍ୟାନନ୍ଦ ପହି, ପୂର୍ବତନ ଶିକ୍ଷକ କେଶବ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ସୁନାର ଦୀପ ହେଲେ ବି ତେଲ ନଥିଲେ ଯେପରି ତାହା ଜଳେ ନାହିଁ, ସେହିପରି ଯେତେ ବିଦ୍ୱାନ କି ବଡ଼ ମଣିଷ ହେଲେ ମଧ୍ୟ ଯଦି ଶୃଙ୍ଖଳା ନଥିବ, ସେ ମଣିଷ ମଣିଷ ଭାବେ ଗଣାଯାଏ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ବହି ପଢ଼ିବା ଉପରେ ଗୁରୁତ୍ୱ ଦେବା ସହିତ ନିଜର ଜନ୍ମଭୂମି, ନିଜର ମାତୃଭାଷା ଓ ନିଜର ପିତାମାତାଙ୍କୁ ଭଲ ପାଇବାକୁ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସ୍ୱାଗତ ସଙ୍ଗୀତ ଗାନ କରାଯିବା ସହିତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟପକ୍ଷରେ ହାଟଡିହି ସରକାରୀ ହାଇସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଥିବା ହାଟଡିହି ହାଇସ୍କୁଲର ଛାତ୍ର ଆଇଏଏସ୍ ଅଫିସର ଡକ୍ଟର ଗଣେଶ୍ୱର ଜେନା ତାଙ୍କ ବାପା ଦୈତାରୀ ଜେନା ଓ ମାତା ରଙ୍ଗବତୀ ଜେନାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଦାନ କରି ଆସୁଥିବା ମାଟ୍ରିକ ଟପର ପାଇଁ ଦୈତାରୀ ଜେନା ସ୍ମୃତି ପୁରସ୍କାର ଏବଂ ଗଣିତ ଟପର ପାଇଁ ରଙ୍ଗବତୀ ଜେନା ସ୍ମୃତି ପୁରସ୍କାର ପ୍ରଦାନ କରିଥିଲେ। ମାଟ୍ରିକ ଟପର ହୋଇଥିବା ଛାତ୍ରୀ ବିଶ୍ୱ ବନ୍ଦନା ବେହେରା ଓ ଗଣିତରେ ଟପର ହୋଇଥିବା ଦେବ ବ୍ୟାସ ପରିଡ଼ାଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ସହିତ ପ୍ରତ୍ୟେକଙ୍କୁ 5000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରି ପୁରସ୍କୃତ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଅନେକ ପୁରାତନ ଛାତ୍ର, ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ।
ଫଙ୍କସନ୍ ଏନେଇ କ'ଣ କହିବେ ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରିୟ ପ୍ରୋଗ୍ରାମ ମୋ ସ୍କୁଲ ଅଭିଯାନ ଆରମ୍ଭ କରିଥିଲେ, ମୋ ସ୍କୁଲ ଅଭିଯାନରେ ସମସ୍ତ ପୂର୍ବତନ ଛାତ୍ରମାନଙ୍କୁ ଏଥିରେ ଇନଭଲ୍ଭ କରି ସ୍କୁଲର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେମାନଙ୍କର ସହଭାଗିତା ଜରିଆରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସେହି କାର୍ଯ୍ୟକ୍ରମ ଅନୁସାରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିବାକୁ। ତେଣୁ ହାଟଡିହି ସରକାରୀ ହାଇସ୍କୁଲକୁ ମୁଁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଥିଲି। ସେଥିରେ ଯେଉଁ ଗାଇଡ଼ଲାଇନ୍ସ ଥିଲା, ସେଥିରେ ବିଭିନ୍ନ ଭାବରେ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଅଛି, ଟିଚିଂ ସ୍କିଲ୍ କେମିତି ବଢ଼ାଇବା, ପିଲାମାନଙ୍କର କେମିତି ସ୍କିଲ୍ ଡେଭଲପମେଣ୍ଟ ହେବ ଏବଂ ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ ବିଭିନ୍ନ ପୁରସ୍କାର ଦେବା ପାଇଁ। ସେଥିରେ ଯେହେତୁ ମୁଁ ଏ ସ୍କୁଲର ପୁରାତନ ଛାତ୍ର ଏବଂ ସର୍ବୋଚ୍ଚ ନମ୍ବର ରଖିଥିଲି 1983 ମସିହାରେ, ସେ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଯିଏ ସର୍ବୋଚ୍ଚ ନମ୍ବର ରଖିଛନ୍ତି ତାଙ୍କୁ ମୋ ପିତାଙ୍କ ନାଁରେ ନାମିତ ଦୈତାରୀ ଜେନା ସ୍ମୃତି ପୁରସ୍କାର ଏବଂ ଯିଏ ମ୍ୟାଥମେଟିକ୍ସରେ ଅଧିକ ନମ୍ବର ରଖିଥିବ ମେଟ୍ରିକରେ, ତାକୁ ମୋ ମାତାଙ୍କ ନାଁରେ ନାମିତ ରଙ୍ଗବତୀ ଜେନା ସ୍ମୃତି ପୁରସ୍କାର ଦିଆଯାଉଛି। ଆଜି ସ୍କୁଲର ଆନୁଆଲ୍ ଫଙ୍କସନ୍ରେ ପିଲାମାନଙ୍କୁ ଆମେ ବିଭିନ୍ନ ବିଭିନ୍ନ ବିଭାଗରେ ପ୍ରତିଯୋଗିତା କରି ତାଙ୍କୁ ତାଙ୍କର ସ୍କିଲ୍ ଅପଗ୍ରେଡେସନ୍ ପାଇଁ ସ୍ପୋର୍ଟସ୍ ଲେବୁଲରେ ହେଉ, ଜିକେ, ଡିବେଟ୍, ଡ୍ୟାନ୍ସ ସବୁଥିରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସେମାନେ କେମିତି ଡେଭଲପ୍ ହେବେ, ସେଥିପାଇଁ ଆମେ ତାଙ୍କୁ ପ୍ରାଇଜ୍ର ଘୋଷଣା କରିଛୁ। ଏ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚାଲିଛି। ସ୍ଥାନୀୟ ପ୍ରଶାସନଙ୍କ ସହିତ ସହଯୋଗରେ ଆଉ 5T କାର୍ଯ୍ୟକ୍ରମ ଅନୁସାରେ ଏ ସ୍କୁଲକୁ ଏକ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ଅଛୁ। ଆଜିର ଏ କାର୍ଯ୍ୟକ୍ରମ ତାର ଏକ ଗୋଟିଏ ଷ୍ଟେପ୍ ମାତ୍ର। ଆଗକୁ ଆହୁରି ଆହୁରି କାର୍ଯ୍ୟକ୍ରମ ହେବ ଏବଂ ସ୍କୁଲକୁ ଏକ ସୁନ୍ଦର ପରିବେଶ ସହ ଏକ ସର୍ବାଙ୍ଗୀନ ଉନ୍ନତି କରିବା ସହିତ ଆମେ ଚେଷ୍ଟା କରିବୁ। ଏହା ନେଇ ଆଜି ଫଙ୍କସନ୍ ସମସ୍ତେ କରିଥିବାରୁ ସମସ୍ତଙ୍କୁ ବି ଧନ୍ୟବାଦ ଦିଆଯାଇଛି।
ଆମ ହାଟଡିହି ହାଇସ୍କୁଲ ବହୁତ ପୁରାତନ ହାଇସ୍କୁଲ। ଆଜି ବାର୍ଷିକ ଉତ୍ସବ। ଏ ହାଇସ୍କୁଲ ଆମେ ପାଠ ପଢ଼ିଛୁ, ଏଇଠୁ ଆମେ ମଣିଷ ହେଇଛୁ ଏବଂ ଏଇଠି ଆଜି ଅତିଥି ଭାବରେ ସମସ୍ତେ ଯୋଗ ଦେଇଛୁ ଏବଂ ୟାର ସର୍ବୋପରି ୟାର ଉନ୍ନତି କେମିତି ହେବ, ଉତ୍ତରୋତ୍ତର କେମିତି ହେବ ଏବଂ ଆମ ସବୁ ପିଲାମାନେ କେମିତି ଆମ କେନ୍ଦୁଝର ଜିଲ୍ଲା ଭିତରେ ହାଟଡିହି ହାଇସ୍କୁଲ ସୁନାମ ଅର୍ଜନ କରିଥିବ, ତାଙ୍କ ଏଇସବୁ କଥାକୁ ଆମେ ସେମାନଙ୍କୁ ଶୁଣେଇଛୁ ଏବଂ ସେମାନେ ବି ସଂକଳ୍ପ ନେଇଛନ୍ତି ସେ ଭଲ ମଣିଷ।
କେନ୍ଦୁଝର ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।